ଫାଉଣ୍ଡେସନଙ୍କ ତରଫରୁ ଆଜି ବହୁତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଗଲା।
ଦେଖନ୍ତୁ, ମୁକିମ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ବର୍ଷ ଏଇଭଳି ଯେଉଁମାନେ ଛାତ୍ରଛାତ୍ରୀମାନେ ବହୁତ ଏକ୍ସେଲ୍ କରନ୍ତି, ଭଲ ମାର୍କସ୍ ରଖନ୍ତି, ତାଙ୍କୁ ଡାକିକି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଏ, ତାଙ୍କୁ ଇନ୍ସପାୟାର କରାଯାଏ, ପ୍ଲସ୍ ତାଙ୍କୁ ଆକ୍ନଲେଜ୍ କରାଯାଏ ତାଙ୍କର ପରିଶ୍ରମ, ହାର୍ଡ଼ୱାର୍କ ପାଇଁ। ତା ସାଙ୍ଗରେ ଆହୁରି ସୁନ୍ଦର ମୁହୂର୍ତ୍ତ, ତାଙ୍କର ବାପା ମାଆଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା, କାହିଁକିନା ବାପା ମାଆଙ୍କର ଏତେ ସାକ୍ରିଫାଇସ୍ ପିଲାଙ୍କର ସକ୍ସେସ୍ ପଛରେ ଥାଏ। ଆଉ ତାଙ୍କର ମେନ୍ ଗୁରୁ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ଯାହା ପରିଶ୍ରମ ସେମାନେ କରନ୍ତି କି ପିଲା କେମିତି ସକ୍ସେସଫୁଲ୍ ହଉ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଲୁ। ନିଶ୍ଚିତ ରୂପରେ ଏଇ ପିଲାମାନେ ହେଉଛନ୍ତି ଆମର ଫ୍ୟୁଚର୍। ପିଲାମାନଙ୍କୁ ଯେତିକି ସୁନ୍ଦର ଭାବରେ ଆମେ ଗଢ଼ିପାରିବା, ଯେତିକି ପ୍ରେରଣା ଦେଇପାରିବା କି ପାଠ ସାଙ୍ଗରେ ନିଜର ମାଟିକୁ ମଧ୍ୟ ମନେ ରଖିକି କିଛି ନା କିଛି ସମାଜ ପାଇଁ କରିବାର ପ୍ରେରଣା ଦେବାର ଆବଶ୍ୟକତା ଅଛି। ଆଉ ତା ସାଙ୍ଗରେ ଆମେ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ, ପ୍ରାର୍ଥନା କରୁଛୁ। ଆଜି ଏ ମାଧ୍ୟମରେ ମଧ୍ୟ ସମସ୍ତଙ୍କ ବେଷ୍ଟ ୱିଶେସ୍ ଜଣେଇଲୁ ତାଙ୍କୁ, ତାଙ୍କ ପରିବାରବାଲାଙ୍କୁ କି ପିଲା ବହୁତ ଆଗକୁ ଯାଆନ୍ତୁ, ସେ ବହୁତ ସକ୍ସେସଫୁଲ୍ ହୁଅନ୍ତୁ, ଭଲ ମଣିଷ ମଧ୍ୟ ହୁଅନ୍ତୁ।
ମାନେ ଛୋଟ ବୟସରେ ଆଜି ଟାଇମ୍ରେ ବହୁତ ପିଲାମାନେ ଡାଇଭର୍ଟ ହେଇଯାଉଛନ୍ତି ପାଠ ପଢ଼ାରୁ, କିଏ ସୋସିଆଲ ମିଡ଼ିଆ ଥ୍ରୁରେ ହେଉ କିମ୍ବା କିଏ ନିଶା ଥ୍ରୁରେ ହେଉ। କ'ଣ କହିବେ ସେମାନଙ୍କୁ କେମିତି ଠିକ୍ ରାସ୍ତା?
ଦେଖନ୍ତୁ, ପ୍ରଥମ ଶିକ୍ଷା ଆମେ ଘରେ ଲାଭ କରୁ। ତ ଘରେ ଯେଉଁ ବାତାବରଣ ଥାଏ, ଯେଉଁ ଆଟମସ୍ଫିୟର ଥାଏ, ସେଇଟା ଉପରେ ପ୍ରଥମ ଦାୟିତ୍ୱ ହେଉଛି ମା ବାପାଙ୍କ ଉପରେ। ମା ବାପାଙ୍କ ଉପରେ ଆଜିକା ସମୟରେ, ଆଜିକା ଯୁଗରେ ଏଇ ଜେନେରେସନ୍ ପିଲାଙ୍କୁ ସମ୍ଭାଳିବା ପାଇଁ ଟିକେ ଏକ୍ସଟ୍ରା ଏଫର୍ଟ, ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବ କି ପିଲାଙ୍କୁ କେମିତି ଗୋଟେ ଭଲ ମାହୋଲ ଦେଇପାରିବା, ଘରେ ତାଙ୍କୁ ବ୍ୟବହାର ମଧ୍ୟ ଭଲ ରହିବ, ଘର ବାତାବରଣ ମଧ୍ୟ ଭଲ ରହିବ। ଘରେ ମଧ୍ୟ ମୋବାଇଲ ଫୋନ୍ ବାପା ମା ୟୁଜ୍ କରିବେ, ପିଲାଙ୍କୁ ରେଷ୍ଟ୍ରିକ୍ଟ କରିପାରିବେନି। ବାପା ମା ମଧ୍ୟ ନିଜକୁ ବି ଟିକେ ରେଷ୍ଟ୍ରିକ୍ଟ କରିବା ଦରକାର, ପିଲାଙ୍କ ପାଇଁ ସାକ୍ରିଫାଇସ୍ କରିବା ଦରକାର। ତ ଏଇ ସମୟରେ ବାପା ମା ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି ଆଉ ପିଲାମାନଙ୍କୁ କେମିତି ଭଲ ମଣିଷ ହେବେ ତା ଦିଗରେ ଯେତିକି ଦରକାର ସାକ୍ରିଫାଇସ୍ କରିବାକୁ ପଡ଼ିବ, ତାକି ୱାନ୍ସ
ପାଇଁ ମ୍ୟାଡ଼ାମ୍ କେତିକି ଚାପ ଦରକାର? ମାନେ ଆଜିକାଲି ଦେଖାଯାଉଛି ବହୁତ ଜାଗାରେ ଗାର୍ଡ଼ିଆନ୍ ମାନେ ବହୁତ ଅଧିକ ଚାପ ପ୍ରୟୋଗ କରୁଛନ୍ତି।
ଦେଖନ୍ତୁ, ପାଠ ପଢ଼ାଟା କିଛି ପିଲାଙ୍କ ଭିତରେ ନିଜେ ପିଲାମାନଙ୍କ ଭିତରେ ସେଇ ଆଗ୍ରହ ଥାଏ କି ନାଇଁ, ମୁଁ ଏକ୍ସେଲ୍ କରିବି, ଆଗକୁ ପଢ଼ିବି। କିଛି ପିଲାଙ୍କ ଉପରେ ବହୁତ ଚାପ ବି ଥାଏ, ବଟ୍ ବେଶୀ ପ୍ରେସର୍ ବି ଦେବା କଥା ନୁହେଁ, କାରଣ ମାର୍କସ୍ ହିଁ ସବୁକିଛି ନୁହେଁ। କେବଳ ମାର୍କସ୍ ଭଲ ହେଲେ ବୋଲି ଆମେ ଆଗକୁ ସକ୍ସେସଫୁଲ୍ ହେବୁ, ସେ କଥା ନୁହେଁ। ତ ପାଠ ସାଙ୍ଗରେ ପିଲାଙ୍କର ଯେତିକି କାପାସିଟି, ଯେତିକି କେପେବିଲିଟି ଗୋଟେ ବାପା ମା ତାକୁ ଏସେସ୍ କରିପାରନ୍ତି, ସେତିକି ହିସାବରେ ତା ଉପରେ ପ୍ରେସର୍ ଦିଅନ୍ତୁ। ପାଠ ବି ପଢ଼ୁ, ତା ସାଙ୍ଗରେ ଅଲଗା ଆକ୍ଟିଭିଟି, ସ୍ପୋର୍ଟସ୍, ଅଲଗା ଜିନିଷ ମଧ୍ୟ କଲେ ସେ ଗୋଟେ ଅଲରାଉଣ୍ଡର ହେଇପାରିବ।
Thank you.
ଗୋଟେ ମୋମେଣ୍ଟ ଡ୍ରିମ୍ ଦେଖିବାର ଆଉ ନିଶ୍ଚିତ ଭଲ ଡ୍ରିମ୍ ଦେଖନ୍ତୁ ଆଉ ସେ ଡ୍ରିମ୍କୁ ଆଚିଭ୍ କରିବା ପାଇଁକା ପ୍ରଚେଷ୍ଟା କରନ୍ତୁ, ନିଶ୍ଚିତ ଦିନେ ନା ଦିନେ ପାଇବେ। ଆଉ ଇଏ ଗୋଟେ ଲାଷ୍ଟ ଇନ୍ସପିରେସନାଲ କୋଟ୍ ଯେଉଁଟା ମୁଁ ସବୁବେଳେ ମୋ ମନରେ ରଖିଥାଏ, ସନ୍ଥକବି ଭୀମ ଭୋଇଙ୍କର, ମୁଁ କହିବାକୁ ଚାହିଁବି ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଧନ୍ୟବାଦ।
Swagatika Swain, Nua Bazar High School. Annapurna Sahu, Ravenshaw Girls High School.